ଯେଉଁ ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ସୁଦୃଢ଼, ସେଇ ରାଜ୍ୟ ସେତେ ସମୃଦ୍ଧ। ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଆର୍ଥିକ ସ୍ଥିତିର ସେତେ ଉନ୍ନତି ହେବ। ଗଞ୍ଜାମ ଜିଲ୍ଲାର ଏବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ଜରାଜୀର୍ଣ୍ଣ ଅବସ୍ଥା ତ ଆଉ କେଉଁଠି ଅବହେଳିତ ହୋଇ ପଡ଼ି ରହିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ଗଞ୍ଜାମ ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋତାଗଡ଼ ଓ ଜଉଗଡ଼ ଅନ୍ୟତମ। ବଙ୍ଗୋପସାଗର ଓ ଋଷିକୁଲ୍ୟା ମୁହାଣ ନିକଟରେ ରହିଛି ଐତିହାସିକ ଦୁର୍ଗ ପୋତାଗଡ଼। ପୋତାଗଡ଼କୁ ଗଞ୍ଜାମର ପ୍ରଥମ ପ୍ରାଶାସନିକ କେନ୍ଦ୍ର ବୋଲି କୁହାଯାଏ। ଏହି ଦୁର୍ଗ ତତ୍କାଳୀନ ଶାସକ ଓ ସେମାନଙ୍କର କାର୍ଯ୍ୟକଳାପର ମୂକସାକ୍ଷୀ। ସେହି ସମୟରେ ହାତୀଶାଳ, ଘୋଡ଼ାଶାଳ, ଗୁପ୍ତ ସୁଡ଼ଙ୍ଗ ଭଳି ଐତିହାସିକ କୀର୍ତ୍ତିରାଜି ଏବେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ସେଠାରେ ରହିଛି ଗୋରା କବର ବା ବ୍ରିଟିଶ ମଶାଣି। ବ୍ରିଟିଶ ଶାସନ ସମୟରେ ପ୍ରାଣ ହରାଉଥିବା ବ୍ରିଟିଶ ସୈନିକମାନଙ୍କୁ ଏଠାରେ କବର ଦିଆଯାଉଥିଲା। କବରଗୁଡ଼ିକ ପ୍ରାୟ 1800 ମସିହାର ବୋଲି ଫଳକ ଉପରେ ରହିଛି ଲିପିବଦ୍ଧ। ସେଠାରେ ନିକଟରେ ରହିଛି ପାରାଭାଡ଼ି। ଯେଉଁ ସମୟରେ ଫୋନ୍ କିମ୍ବା ଡାକଘର ନଥିଲା, ସେତେବେଳେ ପାରା ସହାୟତାରେ ଚିଠି ପଠାଯାଉଥିଲା। ଗଞ୍ଜାମରୁ ମାଡ୍ରାସ ଭଳି ଦୂରସ୍ଥାନକୁ ପାରା ଦ୍ୱାରା ବାର୍ତ୍ତା ପଠାଯାଉଥିଲା। ଏହି ପାରାଭାଡ଼ି 40 ଫୁଟ ଉଚ୍ଚତା ଏକ ଗମ୍ବୁଜ ରହିଥିବା ବେଳେ 1000 ପାରା ରହିବା ପରି ଘର ବା ଖୋପ ରହିଛି। ତେବେ ଏହି ପାରାଭାଡ଼ି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ।
ଏମିତି ଏକ କବରସ୍ଥାନକୁ ଯଦି ଆମେ ପ୍ରଶାସନ ଦ୍ୱାରା ଯଦି ଲୋକଲୋଚନକୁ ନ ଆଣିବା, ତାହେଲେ କହିଲେ ଏଇ ଯଦି କବରସ୍ଥାନ ଡୁବିଯିବ, ତାହେଲେ ଲୋକଙ୍କ ଇତିହାସ, ଆମର ଗଞ୍ଜାମର ଇତିହାସ ହଉ, ଓଡ଼ିଶାର ଇତିହାସ ହଉ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବାନି। ସେଥିପାଇଁ ଏଇ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଯେଉଁଟାକି କବରସ୍ଥାନ ଲୋକଙ୍କ ପାଖରେ ପହଞ୍ଚୁଛୁ। ଗଞ୍ଜାମ ଅଞ୍ଚଳରେ ଏମିତି ଫରାସୀ ହଉ କି ଇଂରେଜୀ ମାନଙ୍କର ଏଠି କବରସ୍ଥାନ ଅଛି।
ଯେଉଁ ଭାବରେ ପୋତାଗଡ଼ ଦୁର୍ଗର ଉନ୍ନତି ହେବା କଥା ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ, କାରଣ ପର୍ଯ୍ୟଟକମାନେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଏଠି ତାର ଯାହା ବ୍ୟବସ୍ଥା ରହିବା କଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମେ ଛତ୍ରପୁର ବିଧାୟକ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଯାହା ଭିତ୍ତିଭୂମି ଆବଶ୍ୟକ ରହିଛି ପୋତାଗଡ଼ ଦୁର୍ଗ ପାଇଁ, ପର୍ଯ୍ୟଟକ ଆସିବା ପାଇଁ, ତା ଦ୍ୱାରା ଏଇଠି ସ୍ଥାନୀୟ ଲୋକଙ୍କର ମଧ୍ୟ ଜୀବନ ଜୀବିକା ପ୍ରତି ଦୃଷ୍ଟି ଦେବା ଦରକାର। ଏଇ ପର୍ଯ୍ୟଟନ କ୍ଷେତ୍ର ଯଦି ଉନ୍ନତି ହେଇପାରିବ, ନିଶ୍ଚିତ ଭାବେ କିଛି ଲୋକ ଏଠି ଉପକୃତ ହେବେ।
ସେହିପରି ଗଞ୍ଜାମର ଅନ୍ୟ ଏକ ଐତିହାସିକ ସ୍ଥାନ ହେଉଛି ଜଉଗଡ଼। ଏଠାରେ ଅଶୋକଙ୍କର ଶିଳାଲିପି ରହିଛି। ଏଭଳି ଐତିହାସିକ ସ୍ଥାନ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ଜିଲ୍ଲାବାସୀ। ଅନ୍ୟପକ୍ଷରେ ଗଞ୍ଜାମରେ ଯେତେ ସବୁ ପର୍ଯ୍ୟଟନସ୍ଥଳୀ ଓ ଐତିହ୍ୟସ୍ଥଳୀ ରହିଛି, ସେଗୁଡ଼ିକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଜଉଗଡ଼ ଗୋଟେ ଐତିହାସିକ ସ୍ଥଳ ଭାବରେ ପରିଚିତ। ସେଇ କ୍ଷେତ୍ରକୁ ବିଗତ ଦିନରେ ସରକାର ତାକୁ ଡେଭଲପମେଣ୍ଟ କରିବା ପାଇଁ ବହୁତ ପଦକ୍ଷେପ ନେଇଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି। ଇଏ ହେଉଛି third century BC to seventh century ବିସିର ଗୋଟେ ଐତିହାସିକ ସ୍ଥଳ, ଯାହାକି ଏଠି ଅଶୋକଙ୍କର ଶିଳାଲିପି ମଧ୍ୟ ଅଛି। ସମସ୍ତେ ଏଠି ପର୍ଯ୍ୟଟନ ସ୍ଥଳ ଭାବରେ ଏଠି ପରିଗଣିତ ହେଉଛି।
ଯେଉଁ ଅଶୋକଙ୍କର ଶିଳାଲିପି ପ୍ରତିମା ଖୋଦିତ ହୋଇଛି, ତାହାର ପୁନରୁଦ୍ଧାର କରାଯାଉ ଏବଂ ତାକୁ ଗୋଟାଏ ରାଜ୍ୟସ୍ତରୀୟ ପର୍ଯ୍ୟଟନସ୍ଥଳୀ ହିସାବରେ ମାନ୍ୟତା ଦେଇ ତାର କଳେବରକୁ ବୃଦ୍ଧି କରିବା ପାଇଁ ମୁଁ ଆଜି ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛି।
ଗଞ୍ଜାମ ଜିଲ୍ଲାର ପରମ୍ପରା ଏବଂ ସଂସ୍କୃତି ମଧ୍ୟ ଭରପୁର ରହିଛି। ସେ ସ୍ଥଳ ଗୁଡ଼ାକ ଆମେ ଚିହ୍ନଟ କରୁଛୁ, ଯେମିତି ଜଉଗଡ଼ରେ ଅଶୋକନ ଏଡିକ୍ଟ ଗୁଡ଼ାକର ରହିଛି, ସେହିପରି ଆମର ପୋତାଗଡ଼ ଫୋର୍ଟ ରହିଲା। ଏମିତି ଗୁଡ଼ାଏ ଆଇଡେଣ୍ଟିଫିକେସନ୍ ହେଇଛି। ତାର ପ୍ରୋଜେକ୍ଟ ପ୍ରପୋଜାଲ ମଧ୍ୟ ଆମେ ତିଆରି କରୁଛୁ। କେତେଟା ପ୍ରୋଜେକ୍ଟସ୍ ଆମେ ଆପ୍ରୁଭାଲ ମଧ୍ୟ ପାଇଛୁ, ଯେଉଁଟା ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଲୋକାଲ ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ନେଇକରି ଆମେ ସେ ଏରିଆର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଆମର ପ୍ରଚେଷ୍ଟା ଆଗକୁ ଜାରି ରହିବ।
ଏସବୁ ପର୍ଯ୍ୟଟନସ୍ଥଳୀ ଓ ଐତିହାସିକ ସ୍ଥାନଗୁଡ଼ିକର ବିକାଶ ଦିଗରେ ଜିଲ୍ଲା ପ୍ରଶାସନ କେବେ ଏବଂ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ଛତ୍ରପୁରରୁ ସରୋଜ ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।